ପ୍ରତିଟି ସ୍କୁଲକୁ କହିବେ, ଆଜ୍ଞା ଆମେ ଘର ଖାଦ୍ୟ ଦେବୁ ଏବଂ ଆପଣ ଦେଖିବେ ଛୁଆ ଭଲ ଭାବରେ ଖାଉଛି କି ନାହିଁ। ତେଣୁ ଖାଅ ଗଲି, ଚାଟ୍, ଗୁପଚୁପ୍ ଏଗୁଡ଼ିକ ଖାଇକିରି ତାଙ୍କ ଦେହଟି ଖରାପ ହୁଏ। ସୁଆଦିଆ ଖୁଆଇବେ, ବୁଲେଇ ବୁଲେଇ ଖୁଆଇବେନି, ଟିଭି ଆଗରେ ଖୁଆଇବେନି କି ମୋବାଇଲ ଦେଖେଇ ଖୁଆଇବେନି। ଗୋଟେ ଗୋଟେ ମା' କହନ୍ତି, ଆମେ କେକ୍ ବିସ୍କୁଟ ଦେବୁନି ତ ଦେବୁ କ'ଣ? ଆପଣମାନେ ପିଲାଙ୍କ ଡାକ୍ତର ଦେଖୁଛନ୍ତି, ଶିଖୁଛନ୍ତି। ଆମର ଲକ୍ଷେ ସବସ୍କ୍ରାଇବର ହେବା ଯୋଗୁଁ ୟୁଟ୍ୟୁବ୍ ଆମକୁ କହିଲା ଆପଣମାନେ ଦେଖୁଛନ୍ତି, ସେଥିପାଇଁ ଆପଣଙ୍କୁ ଧନ୍ୟବାଦ। ଆପଣମାନେ ଦେଖନ୍ତୁ, ଶିଖନ୍ତୁ। ଆସନ୍ତୁ ଆମେ ଏଇ ଶପଥ କରିବା, ଏଇ ସଂକଳ୍ପ ନେବା ଯେ ପ୍ରତିଟି ଛୁଆକୁ ସେ ଘରେ ଥାଉ, ଗାଁରେ ଥାଉ, ସାହିରେ ଥାଉ ବା ଆପଣଙ୍କ ପାହାଡ଼ିଆ ଅଞ୍ଚଳରେ ଥାଉ, ନିରୋଗ ରଖିବା। ଏହା ହେଉଛି ପିଲାଙ୍କ ଡାକ୍ତର ତାର ଏକାନ୍ତ ଇଚ୍ଛା, ଏକାନ୍ତ କାମ୍ୟ। 1ରୁ 5 ବର୍ଷର ଛୁଆ ଟିକେ ତାଙ୍କର ପେଟ ସାନ, ତେଣୁ ଅଳ୍ପ ଅଳ୍ପ ଟିକେ ଖାଇବେ। ତେଣୁ ଆପଣ ତାଙ୍କୁ ବାଗେଇକିରି ଖୁଆଇବେ, ସୁଆଦିଆ ଖୁଆଇବେ, ବୁଲେଇ ବୁଲେଇ ଖୁଆଇବେନି, ଟିଭି ଆଗରେ ଖୁଆଇବେନି କି ମୋବାଇଲ ଦେଖେଇ ଖୁଆଇବେନି। ଯେତେବେଳେ ସ୍କୁଲ ଯାଉଛି 3 ବର୍ଷରୁ ବା 3.5 ବର୍ଷରୁ, ଯେଉଁ ପ୍ଲେ ସ୍କୁଲ, ସେତେବେଳେ ଟିକେ ଭଲକିରି ଖୁଆଇକି ଛାଡ଼ିବେ, ସ୍କୁଲକୁ ଭଲ ଜଳଖିଆ ଦେବେ। ଗୋଟେ ଗୋଟେ ମା' କହନ୍ତି, ଆମେ କେକ୍ ବିସ୍କୁଟ ଦେବୁନି ତ ଦେବୁ କ'ଣ? ଆଜ୍ଞା ମନେ ରଖନ୍ତୁ, ଓଡ଼ିଆ ଘରେ ବଢ଼ିଆ ବଢ଼ିଆ ଜଳଖିଆ ଅଛି ଯେଉଁଟାକି ଛୁଆକୁ ଦେଇପାରିବେ। କେଉଁଟା? ମୁଠେ ଚିନାବାଦାମ ଦେଇପାରିବେ, ଟିକେ ନଡ଼ିଆ କୋରାରେ ଚିନି ମିଶାଇକି ଦେଇପାରିବେ, ଟିକେ କାଜୁ ଦେଇପାରିବେ। ରୁଟିକୁ ମଝିରେ ଟିକେ ଆଳୁ କଷା ହେଉ ବା ପରିବା ତରକାରୀ ହେଉ ଦେଇ ଗୁଡ଼େଇକିରି ରୋଲ୍ ଭଳିଆ କରିକି ଦେଇପାରିବେ। ତାହେଲେ ଛୁଆ ଖାଇବ, ଖାଇଲେ ଛୁଆ ଭଲ ଭାବରେ ଖାଇବା ପାଇଁ ଆଗ୍ରହ ବଢ଼ିବ। କିନ୍ତୁ ମା' ମାନେ ସେଇ ଜାଗାରେ କ'ଣ କରନ୍ତି, ବଜାରରୁ ଧାଇଁକି ଯିବେ, ଗୋଟାଏ କିଣି ଆଣିବେ ବିସ୍କୁଟ, କିଣି ଆଣିବେ କେକ୍, ତା ଦେହରେ ରଖିଥିବ। ଆରେ ଆମ ଓଡ଼ିଆ ମା' କେଡ଼େ ସୁନ୍ଦର ରାନ୍ଧୁଛି, ଆଳୁକୁ କାଟିକିରି ଯଦି ଛାଣିକିରି ଦେବ ସେ ଚିପ୍ସଠୁ ବେଶୀ ଭଲ ସୁଆଦିଆ, କାହିଁ ଦେବନି? ତେଣୁ ପ୍ରତିଟି ସ୍କୁଲକୁ କହିବେ, ଆଜ୍ଞା ଆମେ ଘର ଖାଦ୍ୟ ଦେବୁ ଏବଂ ଆପଣ ଦେଖିବେ ଛୁଆ ଭଲ ଭାବରେ ଖାଉଛି କି ନାହିଁ। ଖାଇବା ପୂର୍ବରୁ ହାତ ଧୋଇକିରି ଖାଇବ, ଖାଇବା ପରେ ହାତ ଧୋଇବ, ତା ଜିନିଷପତ୍ରକୁ ଭଲକି ସଜାଡ଼ିକିରି ଘରକୁ ପଠାଇଦେବେ। ତାପରେ 5 ବର୍ଷରୁ ବଡ଼ ଛୁଆ, 5 ବର୍ଷରୁ ବଡ଼ ଛୁଆ ସେମାନେ ବେଳେବେଳେ ପଇସା ନିଅନ୍ତି। ସେମାନେ ଦେଖନ୍ତି ବଜାରରେ ଅମୁକ ଅମୁକ ଖାଇବା ମିଳୁଛି, ତେଣୁ ଖାଅ ଗଲି, ଚାଟ୍, ଗୁପଚୁପ୍ ଏଗୁଡ଼ିକ ଖାଇକିରି ତାଙ୍କ ଦେହଟି ଖରାପ ହୁଏ। ସେମାନେ କ'ଣ କରନ୍ତି, କିଛି ଅଛନ୍ତି ଛୁଆ ଖାଆନ୍ତି ନାହିଁ, ବିଶେଷ କରି ଝିଅମାନେ, ସେମାନେ ପତଳା ହେବେ ସୁନ୍ଦର ହେବେ ବୋଲି ମୋଟରୁ ଖାଆନ୍ତି ନାହିଁ। ନ ଖାଇଲା ଫଳରେ କ'ଣ ହୁଏ ନା, ତାଙ୍କର ବୟସ ଅନୁପାତରେ ଓଜନ ବଢ଼େ ନାହିଁ, ବୟସ ଅନୁପାତରେ ଉଚ୍ଚତା ବଢ଼େ ନାହିଁ, ସେମାନେ ଷ୍ଟଣ୍ଟେଡ଼ ଗ୍ରୋଥ୍ ହେଇଯାଆନ୍ତି। କିନ୍ତୁ ସେଥିପାଇଁ ପ୍ରତିଟି ସ୍କୁଲ ମନେ ରଖିବା ଦରକାର, ଛୁଆମାନଙ୍କର ଓଜନ କରାଇବେ, ଉଚ୍ଚତା ଦେଖିବେ, ତାପରେ ହାତ ଦୁଇ ହାତକୁ ଲମ୍ବା କରିକି ଦୁଇ ମାପିବେ, ତାକୁ କୁହନ୍ତି ସ୍ପାନ୍। ମିଡ୍ ଆର୍ମ ସାର୍କମଫରେନ୍ସ ଦେଖିବେ ମଝିରେ କରିକି ତାକୁ ଲେଖିକି ରଖିବେ, ତାହେଲେ ବାପା ମା' ଜାଣିବେ ଯେ ଅମୁକ ଖାଇବା ଦିଆଯାଇଥିଲା। କିଛି ସ୍କୁଲରେ ମଧ୍ୟ ଖାଦ୍ୟ ଦିଆଯାଉଛି। ମନେ ରଖିଥାନ୍ତୁ, ଛୁଆକୁ ଯେତେବେଳେ ଘରୁ ଛାଡ଼ୁଛନ୍ତି ସ୍କୁଲକୁ, ଘରୁ ଭଲକିରି ଖୁଆଇକି ଛାଡ଼ିବେ। ଯଦି ସକାଳ 7ଟା ହେଇଛି, ରୁଟି ଦେଇକିରି, ରୁଟି ଡାଲି ଆଳୁ ଭଜା ଭଲ ଭାବରେ ଖାଦ୍ୟ ଦେଇକି ଛାଡ଼ିବେ, ଓଡ଼ିଆ ଘରର ଖାଦ୍ୟ। 10ଟା ବେଳକୁ ସେମିତି ଭାତ ଡାଲି ଆଳୁ ଭଜା ଦେଇ ଛାଡ଼ିବେ। କହିବେ ଆଜ୍ଞା ତାଙ୍କ ସ୍କୁଲରେ ତ ଖାଇବା ମିଳୁଛି, ମୁଁ ଆଉ ରାନ୍ଧିବି କାହିଁକି? ମନେ ରଖିଥାନ୍ତୁ, ସ୍କୁଲରେ ଛୁଆ କ'ଣ ଖାଇବ ସେ ବିଷୟରେ ଆପଣ ନିଶ୍ଚିତ ନୁହନ୍ତି। ଗୋଟେ ଗୁଣ୍ଡା ଖାଇକି ନ ଖାଇପାରେ, ଦୁଇ ଗୁଣ୍ଡା ଖାଇକି ନ ଖାଇପାରେ। ତେଣୁ ଆପଣ ଘରୁ ଭଲକିରି ଖୁଆଇବେ, ସେଠି ସିଏ ଯାହା ଖାଇଲା ଖାଇଲା, ଫେରିଲା ପରେ ପୁଣି ଭଲକିରି ଖୁଆଇବେ, ତାହେଲେ ଛୁଆ ଭଲ ବଢ଼ିବ, ଛୁଆ ଭଲ ବିକଶିତ ହେବ, ଛୁଆ ଭଲ ପାଠ ପଢ଼ିବ। ତେଣୁ ଏ ଜିନିଷ ପାଇଁ କାହାର ଦାୟିତ୍ୱ? ମାଆର ହେଉଛି ସବୁଠୁ ବଡ଼ ଦାୟିତ୍ୱ। ମା ହିଁ ନମସ୍ୟ, ସିଏ ହିଁ ରାନ୍ଧିବ, ସିଏ ହିଁ ସୁଆଦିଆ ଖାଦ୍ୟ ଦେବ। ସିଏ ଯଦି ଭଲ ଖାଦ୍ୟ ନ ରାନ୍ଧିବ, ଛୁଆ ବାପା ଯେମିତି ଘର ଛାଡ଼ି ଯାଇ ହୋଟେଲରେ ଖାଇବ, ଭଲ ଭାବରେ ନ ରାନ୍ଧିଲେ ଛୁଆ ଘରେ ଖାଦ୍ୟ ନ ଖାଇକିରି ବିସ୍କୁଟ ଖାଇବ, କେକ୍ ଖାଇବ। ତେଣୁ ଏଇଟା ହେଉଛି ମାଆର ଅପାରଗତା ବା ରାନ୍ଧି ନ ପାରିବା ପଣିବା ବା ରାନ୍ଧୁଣିଆ ନୁହଁ ବୋଲି ଜଣେଇଦେବ। ଯଦି ଛୁଆ ବେଶୀ ଖୋଜୁଛି ବିସ୍କୁଟ, ଛୁଆ ଯଦି ବେଶୀ ଖୋଜୁଛି କେକ୍, ଛୁଆ ଯଦି ବେଶୀ ଖୋଜୁଛି ଗୁପଚୁପ୍, ଛୁଆ ଯଦି ବେଶୀ ଖୋଜୁଛି ଆଳୁଦମ ଦହିବରା, ତାମାନେ ସେ ଘରେ ଆଉ ମା ନାହିଁ, ଜୀବନ୍ତ ମା ନାହିଁ। ତେଣୁ ଛୁଆକୁ ନିଜର ଲାଭ ପାଇଁ ମା ତାକୁ ସବୁତକ ଗନ୍ଧିଆ ଅଭ୍ୟାସ କରେଇ ଦେଇଛି। ତେଣୁ ଆସନ୍ତୁ ଆମେ ସବୁ ଭଲ ଭାବରେ ଛୁଆକୁ ଖାଇବାକୁ ଦେବା, ଛୁଆକୁ ବିକଶିତ କରିବା। ଛୁଆ ଜାଣିବ ମୋର ଗୋଟେ ବଢ଼ିଆ ମା ଅଛି, ମୋତେ ଖାଇବାକୁ ଦେଉଛି, ମୋର ଓଜନ ଠିକ୍ ବୟସ ଗୁଣନ 2 ଯୁକ୍ତ 8ରେ ରହୁଛି, ମୋ ଉଚ୍ଚତା ବୟସ ଗୁଣନ 5 ଯୁକ୍ତ 80ରେ ରହୁଛି, ଛୁଆ ଭଲ ବଢ଼ୁଛି, ଛୁଆ ଭଲ ପାଠ ପଢ଼ୁଛି। ତେଣୁ ସେଇ ମାଆର ଗର୍ବ ବଢ଼ିବ ଯେ ମୁଁ ମା ଘରେ ରାନ୍ଧିକିରି ଛୁଆକୁ ଖାଇବାକୁ ଦିଏ, ଏ ଛୁଆ ମୋର, ମୋ ଛୁଆକୁ ମୁଁ କୌଣସି ବଜାର ଖାଦ୍ୟ ଦେଇନାହିଁ। ତେଣୁ ସେ ହେଉଛି ଗୋଟେ ଗର୍ବୀ ମା। ହଁ, ଏକଦମ ସୁନ୍ଦର ମା। ସେମିତି ସୁନ୍ଦର ମା ସମସ୍ତେ ହୁଅନ୍ତୁ। ତାଙ୍କୁ ସୁନ୍ଦର ମା ହେବା ପାଇଁ ମୋର ଜେଜେମା ଆଈମାନଙ୍କୁ ଅନୁରୋଧ, ସେମାନେ ମାଆମାନଙ୍କୁ ଭଲ ଭାବରେ ତାଲିମ କରନ୍ତୁ, ଗାଇଡ଼ କରନ୍ତୁ, ତା ଫଳରେ ଆମର ପ୍ରତିଟି ଛୁଆ ବଢ଼ିଆ ହେଇ ବଢ଼ିବ।